ଜଳେଶ୍ବର ପୋଲିସ ଓ ଜଳେଶ୍ବର ଡ୍ରାଇଭର ମହାସଂଘ ପକ୍ଷରୁ ମିଳିତ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଏକଥା ମୋଟରଯାନ ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି, କିନ୍ତୁ ଏହା ଏବେ ପ୍ରତିଷ୍ଠା, ଆଭିଜାତ୍ୟ ଓ ଆତ୍ମସମ୍ମାନର ପ୍ରତୀକ ପାଲଟି ଯାଇଛି। କିଏ କେତେ ବିଳାସପୂର୍ଣ୍ଣ ଓ ବ୍ୟୟବହୁଳ ଗାଡ଼ି କିଣିପାରୁଛି, ତାହା ଏବେ ପ୍ରତିଯୋଗିତାର ରୂପ ନେଇଛି। ଏପରିକି ପରିବାର ଲୋକ ସଂଖ୍ୟାଠାରୁ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି। ଯୁବପିଢ଼ିଙ୍କ ପାଇଁ ଦୁଇଚକିଆ ଯାନ ସତେ ଯେପରି ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇଯାଇଛି। ସଡ଼କ ଦୁର୍ଘଟଣା ପଛରେ ଆଉ ଏକ ମୁଖ୍ୟ କାରଣ ହେଉଛି ଯାନବାହନ ସଂଖ୍ୟା ବୃଦ୍ଧି। ଯୁବପିଢ଼ିଙ୍କ ଗାଡ଼ି ଚଳାଇବାର ଉନ୍ମାଦକୁ ନିରୁତ୍ସାହିତ କରିବା ଲାଗି 18 ବର୍ଷରୁ କମ୍ ବୟସର ଚାଳକଙ୍କୁ ଲାଇସେନ୍ସ ପ୍ରଦାନ ନ କରିବା ଲାଗି ନିୟମ ରହିଛି।
ଜୟ ଜଗନ୍ନାଥ। ମୁଁ ଚନ୍ଦନ ଭଟ୍ଟାଚାର୍ଯ୍ୟ। ଯେହେତୁ ଆମର ଜଳେଶ୍ୱର ଆଇଆଇସି ସାର୍ଙ୍କର ନେତୃତ୍ୱରେ ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆମେ ଏକତ୍ରିତ ହେଇ ଆଜି ସଡ଼କ ସୁରକ୍ଷା ଦିବସ ପାଳନ କରୁଛୁ। ତେଣୁକରି ସମସ୍ତଙ୍କୁ ଏହି ସଚେତନ ଜଣାଉଛୁ ଯେ ସମସ୍ତେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବେ ଏବଂ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲେଇବେ, ନିଶା ସେବନଠୁ ଦୂରେ ରହିବେ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇବେ।
ଏଥିପାଇଁ ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି। ସଡ଼କ ଦୁର୍ଘଟଣାର କାରଣମାନଙ୍କ ମଧ୍ୟରୁ 60% ହେଉଛି ନିଶାସକ୍ତ ଗାଡ଼ି ଚାଳନା। ନିଶା ସେବନ କରି ଚାଳକ ଆସନରେ ବସିଲେ ଗାଡ଼ି ଷ୍ଟାର୍ଟ ନ ହେବାର ଯେଉଁ ବ୍ୟବସ୍ଥା ଏବେ ବ୍ୟୟବହୁଳ ଗାଡ଼ିରେ ଉପଲବ୍ଧ, ତାହା ସବୁ ଗାଡ଼ିରେ ବାଧ୍ୟତାମୂଳକ କରାଗଲେ ସଡ଼କ ଦୁର୍ଘଟଣା ଅନେକାଂଶରେ ହ୍ରାସ ପାଇପାରନ୍ତା। ବ୍ୟକ୍ତିଗତ ଗାଡ଼ି ଚଢ଼ିବାର ମାନସିକତା ପରିତ୍ୟାଗ କରି ସର୍ବସାଧାରଣ ଯାତାୟାତର କିଭଳି ସର୍ବାଧିକ ଉପଯୋଗ କରାଯାଇପାରିବ, ସେ ଦିଗରେ ସମସ୍ତଙ୍କ ମାନସିକତାରେ ପରିବର୍ତ୍ତନ କରିବାର ସମୟ ଆସିଛି। ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ଲାଗି ଯଦି ସରକାରଙ୍କ ଆନ୍ତରିକତା ଓ ନିଷ୍ଠା ଥାଏ, ତେବେ ସାର୍ବଜନୀନ ପରିବହନ ସେବାକୁ ଆହୁରି ସୁସଂହତ, ଶୃଙ୍ଖଳିତ, ବ୍ୟବସ୍ଥିତ ଓ ଉନ୍ନତ କରିବା ସହିତ ଏମ୍ଭି ଆଇନକୁ ସଂଶୋଧନ କରି ଆହୁରି କଠୋର କରିବା ଆବଶ୍ୟକତା ରହିଛି। ତଥାପି ସଡ଼କ ଦୁର୍ଘଟଣା ହ୍ରାସ ପାଇବା ବଦଳରେ ବଢ଼ିବାରେ ଲାଗିଛି।
ଜୟ ଜଗନ୍ନାଥ। ମୋର ପରିଚୟ ଭାସ୍କର ମହଲା, ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟରତ। ପ୍ରଥମତଃ ଧନ୍ୟବାଦ ଦେବି ଆମ ଜଳେଶ୍ୱର ଆଇଆଇସି ସାର୍ଙ୍କୁ, ଆମର ଡ୍ରାଇଭର ସମାଜକୁ ଖବର ଦେଇଥିଲେ ଏବଂ ସଡ଼କ ସୁରକ୍ଷା ଦିବସରେ ସାମିଲ ହେବା ପାଇଁ ଆମକୁ କହିଥିଲେ। ଆମେ ମଧ୍ୟ ଜଳେଶ୍ୱର ଡ୍ରାଇଭର ମହାସଂଘ ତରଫରୁ ବହୁତ ଭାଇ, ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ସମାଜକୁ ସଡ଼କ ସୁରକ୍ଷା ଦିବସରେ ବାର୍ତ୍ତା ପ୍ରଦାନ କରୁଛୁ। ପ୍ରଥମତଃ ରହିବ ନିଶା ସେବନଠୁ ଦୂରରେ ରହି ଗାଡ଼ି ଚଲାଇବା, ଦ୍ୱିତୀୟରେ ସିଟ୍ ବେଲ୍ଟ ଲଗାଇ ଗାଡ଼ି ଚଲାଇବା, ତୃତୀୟରେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା।
ଏହା ପଛରେ କେତେକ ଅଦୃଶ୍ୟ କାରକ ରହିଥିବାରୁ ସଡ଼କ ଦୁର୍ଘଟଣା ନିୟନ୍ତ୍ରଣକୁ ଆସିପାରୁନାହିଁ। ତେଣୁ ଆଜି ଦିନ 10 ଘଟିକା ସମୟରେ ଜଳେଶ୍ୱର ଆଇଆଇସିଙ୍କ ରଞ୍ଜନ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଳେଶ୍ୱର ବଡ଼ବଜାରଠାରୁ ଜଳେଶ୍ୱର ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଜଳେଶ୍ୱର ପୋଲିସ ଓ ଜଳେଶ୍ୱର ଡ୍ରାଇଭର ମହାସଂଘ ପକ୍ଷରୁ ମିଳିତ ଭାବେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଇଁ ପ୍ଲାକାର୍ଡ ଧରି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଡ୍ରାଇଭର ମହାସଂଘର ସଭାପତି ଚନ୍ଦନ ଭଟ୍ଟାଚାର୍ଯ୍ୟ, ସମ୍ପାଦକ ଭାସ୍କର ମହାନା, ମୀର ୱାଦର, ରାମକୃଷ୍ଣ ଦାସ, ଏସ୍ କେ ଜମିର ଉଦ୍ଦିନ ପ୍ରମୁଖ ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।